Hello friends, good afternoon. ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଏବେ ହେଉଛି ଦିନ ବେଳର 3ଟା ବାଜିଲାନି। ଆମେ ଖିଆପିଆ କରିକି ଏବେ ଗଡ଼ୁଛୁ ଏଇଠି। ଦିଶା ଏଇଠି ଶୋଇଛି, ସେ କେତେବେଳୁ ଶୋଇଲାନି। ଆଉ ମୁଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ଆପଣମାନଙ୍କୁ ଦେଖେଇବି ବଢ଼ିଆ ଜିନିଷ ଗୋଟେ। ଆଉ ମୁଁ ତ ବହୁତ ଭଲରେ ଅଛି। ମୋ ଫେସ୍ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କେତେ ଖୁସିରେ ଅଛି, କେତେ ଭଲରେ ଅଛି। ଆଉ ହେଉଛି ଆଶା କରୁଛି ଆପଣମାନେ ବି ବହୁତ ଖୁସିରେ ଥିବେ, ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ବହୁତ ଭଲରେ ରଖିଥାନ୍ତୁ। ଆପଣଙ୍କ ଯାହା ବି ଆପଣଙ୍କ ଜୀବନରେ ମାଗିଥିବେ ସକ୍ସେସ୍ ହୁଅନ୍ତୁ। ଆଉ ହେଉଛି ଏବେ ମୁଁ ଖିଆପିଆ ସରିଲାଣି। ଆମେ ଭାତ ଡାଲି ହେଇଥିଲା, ତରକାରୀ ମିକ୍ସ ତରକାରୀ ହେଇଥିଲା, ଆଉ ଭେଣ୍ଡି ଭଜା ହେଇଥିଲା, ଓଉ ଖଟା ହେଇଥିଲା। ଓଉ ଖଟାର ରେସିପି ଆପଣମାନଙ୍କୁ ଦେଖେଇବି ଭାବିଲି, କିନ୍ତୁ ଦେଖେଇ ହେଲାନି। ଆଉ କେବେ ଦେଖେଇବି ଆପଣମାନଙ୍କୁ ଓଉ ଖଟାର ରେସିପି। ଆଉ ଖିଆପିଆ କରିକି ସବୁ ଏଇଠି ଶୋଇଛୁ ଆମେ, ମା ଝିଅ ଆମେ ଏ ଘରେ ଶୋଇଛୁ। ଆଉ ସେପଟ ଘରେ ମା ମାନେ ମୋ ପିଉସୀ ସବୁ ଶୋଇଛନ୍ତି। ଆଉ ଖରା ଆଜି ହେଉଛି ବହୁତ। ଆପଣମାନଙ୍କୁ ଦେଖେଇବି ମୁଁ ଗୋଟେ ଜିନିଷ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଦେଖିବି। ଆଉ ହଁ, ମୋ ଚ୍ୟାନେଲରେ ଯିଏ ନୂଆ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ କରିଦେବେ, ଆଉ ପ୍ଲିଜ୍ ମୋର ଲାଇକ୍ ହିଁ କରିଦେବେ ଗୋଟେ। ତାପରେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ହେଉଛି ଏଇଟା ହେଉଛି ଫୁଲ ବଡ଼ି କରାଯିବ। ମାନେ ଏଇଟା ଖାଲି ବିରିରେ କରାହୁଏ। ଆଉ ଏଇଥିରେ ମାନେ କଖାରୁ ବଡ଼ିରେ କଖାରୁ ମିଶାଯାଏ ଆଉ ମସଲା ଫସଲା ମିଶାଯାଏ। ସେଇଟା ତ ମୁଁ କରିକି ଆପଣମାନଙ୍କୁ ଦେଖେଇନି, କରାହେଇଥିଲା ବଟ୍ ଆପଣମାନଙ୍କୁ ମୁଁ ଦେଖେଇନି। ଆଉ ଦେଖେଇ ନଥିଲି କ'ଣ ପାଇଁ ନା ସେତେବେଳେ ମୁଁ ଯେତେବେଳେ ଯାଇଥିଲି ଆମ ଶାଶୁ ଘରକୁ ସେତେବେଳେ କରିଥିଲେ। ଆଉ ଥରେ ଯାଇଥିଲି ବେଳକୁ ଆମର ଦେଢ଼ ଶାଶୁ, ସରି, ମାନେ ଆମ ଯା ଘରକୁ, ବାପା ଘରକୁ ଯେଉଁ ଯାଇଥିଲି ଆଠଗଡ଼, ସେତେବେଳେ କରିଥିଲେ। ଆଉ କ'ଣ ପାଇଁ ନା ଦିଶା କରିବା ପାଇଁ ଦେବନି, ସେଥିପାଇଁ ସେମାନେ ସେତେବେଳେ କରିଦେଇଥିଲେ। ଆପଣମାନଙ୍କୁ ଭିଡ଼ିଓ ଦେଖେଇନି। ଏଇଠି ଦେଖନ୍ତୁ ବିରିଟା, ଖାଲି ବିରିଟା ମା ସକାଳୁ ପେଶିକି ଆଣିଥିଲା। ମାନେ ଏଇ ପାଖରେ ଅଛି ଗୋଟେ ପେଶନ୍ତି, ବିରି ପେଶା କୁହନ୍ତି ସେଇଟା, ପେଶିକି ଆଣିଥିଲା। ପେଶିକି ହେଉଛି ତାପରେ ହେଉଛି ଏଇଥିରେ ହେଉଛି ଲୁଣ ଦେବେ, ଚିନି ଦେବେ, ମାନେ ତା'ର ଯେତେ ବିରି କ୍ୱାଣ୍ଟିଟି ଅନୁସାରେ ସେଇଟା ଦେବେ। ଆଉ ଚିନି ଦେବେ, ଲୁଣ ଦେବେ, ଆଉ କଣତି ରାଶି ଦେବେ, ଆଉ ପୋସ୍ତ ଦେବେ, ସବୁ ଏଇଠି ଦେବେ। ମିଶେଇକି ତାକୁ ଫେଣିକି, ଫେଣି ସାରିଲା ପରେ ଗୋଟେ ଜରିରେ, ମାନେ କେଉଁ ବେସନ ଜରି ହଉ କ'ଣ ହଉ, ତାକୁ ଜରିରେ ପୂରେଇକି ତା ସାଇଡ଼୍ରେ ମାନେ ଟିକେ ଯେଉଁ କଣଟା ଯେଉଁ ରହିଯାଇଥିବ ସେଇ କଣଟା କାଟିକି ତାକୁ ଫୁଲ ବଡ଼ି ମାନେ କରିବେ। ଆଉ ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ଏଇଟା ଆମ ସାଇଡ଼୍ରେ ହୁଏ, ଆଉ କେଉଁ ସାଇଡ଼୍ରେ ହୁଏ କି ଯାଇ ମୁଁ ଜାଣିନି। ଆମ ସାଇଡ଼୍ରେ ତ ସମସ୍ତେ ଖାଆନ୍ତି। ଆମର କେଉଁଝର ସାଇଡ଼୍ରେ ବଡ଼ି କହିଲେ ଫେମସ୍ ବହୁତ। ଆଉ କଖାରୁ ବଡ଼ି ବି ବହୁତ ଭଲ ଲାଗେ, ଆଉ ବହୁତ ବଡ଼ ବଡ଼ କରନ୍ତି ଆମର କଖାରୁ ବଡ଼ି। ଆମର ଟିକେ ଟିକେ କଖାରୁ ବଡ଼ି ଜମା ବି କରନ୍ତିନି। ମାନେ ବହୁତ ସାଇଡ଼୍ରେ ଦେଖିଛି ମୁଁ, ମାନେ ଟିକେ ଛୋଟ ଛୋଟ ବଡ଼ି କରନ୍ତି, ଖାଲି ବିରିରେ ସେଇଟା କରନ୍ତି। କିନ୍ତୁ ଆମର ହେଉଛି ସେ କଖାରୁ ବଡ଼ିରେ ହେଉଛି କଖାରୁ ମିଶିବ ସବୁ। ଆପଣମାନେ ଯଦି ରସୁଣ ଚାହିଁଲେ ବି ମିଶାଇବେ। ରସୁଣ ମିଶାଇଲେ କ'ଣ ପାଇଁ ନା ମାନେ ପିଆଜ ମାନେ ଯେଉଁ ଉପାସ ବାରରେ ଖାଇ ହେବନି। ଆଉ କଣତି ମାନେ ସେଥିପାଇଁ କଖାରୁ ଆଉ ଜୁଆଣି, ଶୁଖିଲା ଲଙ୍କା, ପୋସ୍ତ ସବୁ ଏମିତି ବାଟିକି ତାକୁ ମାନେ ଖାଲି ଟିକେ ହାଲକା ହାଲକା ମାନେ ତାକୁ ବାଟିକି ହେଉଛି ତାକୁ କଖାରୁରେ ମିଶାଇକି ଯେତିକି ଯାହା କ୍ୱାଣ୍ଟିଟି ଅନୁସାରେ ମିଶାଇକି ତାକୁ ଭଲସେ ଫେଣିକି ତାକୁ ମାନେ ଦିଅନ୍ତି। ଆଉ ବହୁତ ଭଲ ଲାଗେ ସେ ବଡ଼ିଟା। ଆମର କେଉଁଝର ସାଇଡ଼୍ର ବଡ଼ିଟା ସମସ୍ତେ କୁହନ୍ତି ବହୁତ ଭଲ ଲାଗେ। ଆଉ ହେଉଛି ବହୁତ ବଡ଼ ବଡ଼ ବି କରାହେଇଥାଏ ଆଉ ବହୁତ ଟେଷ୍ଟି ଟେଷ୍ଟି ବି ଲାଗେ। ଆଉ ହେଉଛି ଚାଲନ୍ତୁ ମୁଁ ଦେଖାଉଛି କେମିତି ବଡ଼ି କରୁଛନ୍ତି। ଏଇଠି ଆମ ପିଉସୀ ଆଉ ମୋ ଝିଅ, ମାନେ ଝିଅ କହିଲେ ପିଉସୀ ଆଉ ହେଉଛି ମା ମିଶିକି ଫେଣୁଛନ୍ତି। ଆଉ ଦିଶା ତ ଚାରିଆଡ଼େ ହେଉଛି ମାନେ ହାତରେ ଧରି ପକାଉଛି। ଏଇଠି ଦେଖନ୍ତୁ, ମୁଁ ଯେଉଁ ଆମର ବଡ଼ି ଏଇଥିରେ ହିଁ କରାଯାଏ, ବଡ଼ି ପକାଯାଏ ଏଇଥିରେ। ଆଉ ମୁଁ ତାକୁ ଗୋଟେ କପଡ଼ାରେ ତେଲ ନେଇକି, ରିଫାଇନ୍ ତେଲ ନେଇକି ଘଷୁଛି କପଡ଼ାରେ। ତାକୁ ଘଷିକି ଭଲ ଭାବରେ ଚାରିଆଡ଼େ ଘଷିଦେବି। ଘଷି ଦେଇକି ତାପରେ ସେ ଉପରେ ହେଉଛି ପକାଯିବ। ଆଉ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି।
इश्क मिठा है सुनिया बड़ा सी। खुद को भुला के सब कुछ लुटा के दर्द मिला बस दिल को लगा के। सारी मंजिलें रूठी, कसमें भी है टूटी, दो जिस्म जान एक बातें सब है झूठी। सोचिया ना एक बारी जब।
ତାପରେ ଦେଖନ୍ତୁ, ଏଇଟା ହେଉଛି ବଡ଼ି କରା ମାନେ ସରିଲାନି। ଆଉ ଏମିତି ହେଉଛି ତିନିଟାରେ କରାହେଲା। ଦିଶା ଦେଖନ୍ତୁ ହାତରେ ସିଏ ଧରିଛି। ଆଉ ଏମିତି ମୋଟା ମୋଟା ଟିକେ କଲେ ଭାଙ୍ଗିବନି। ଆଉ ତାକୁ ଖାଲି ଆଜି ଗୋଟେ ଦିନ ପୁରା ଖରାରେ ଖାଇବ, ଆଉ ତାପରେ ହେଉଛି କାଲି ତାକୁ ବାହାର କରିଦେବେ, ଉଠି ବି ଯିବ ସେଇଟା। ଆଉ ଦେଖନ୍ତୁ କେମିତି ଲାଗିଲା, କମେଣ୍ଟ କରିକି ଜଣେଇବେ। ଆଉ ରହୁଛି ଫ୍ରେଣ୍ଡସ୍, ବାଏ।